ବିଦ୍ୟୁତ ପରିମାଣ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ଇଲେକ୍ଟ୍ରୋମିଟର। ରକ୍ତଚାପ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ସ୍ଫିଗୋମାନୋମିଟର। ବିଦ୍ୟୁତ ସ୍ରୋତ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ଗାଲଭାନୋମିଟର। ସାମୁଦ୍ରିକ ଦିଗ ନିର୍ଣ୍ଣାୟକ ଯନ୍ତ୍ରର ନାମ କ'ଣ? ଉତ୍ତର, ମେରିନ କମ୍ପାସ। ଗ୍ୟାସ ଚାପ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ମାନୋମିଟର। ସମୁଦ୍ର ଗଭୀରତା ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ଫେଦୋମିଟର। ବିଦ୍ୟୁତ ଶକ୍ତି ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ଅଲ୍ଟିମିଟର। ବାୟୁର ଗତି ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ଆନିମୋମିଟର। ଉଦ୍ଭିଦ ବୃଦ୍ଧି ନିର୍ଣ୍ଣାୟକ ଯନ୍ତ୍ରର ନାମ କ'ଣ? ଉତ୍ତର, କ୍ରେସ୍କୋଗ୍ରାଫ। ଦୃଷ୍ଟି ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ସ୍ପିଡୋମିଟର। ଦୂର ଜିନିଷ ଦେଖୁଥିବା ଯନ୍ତ୍ରର ନାମ କ'ଣ? ଟେଲିସ୍କୋପ। ପାରିପାର୍ଶ୍ୱିକ ଚାପ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ବାରୋଗ୍ରାଫ। ତାପ ପରିମାଣ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, କାଲୋରିମିଟର। କ୍ଷୁଦ୍ରକୁ ବୃହତ୍ କରି ଦେଖୁଥିବା ଯନ୍ତ୍ରର ନାମ କ'ଣ? ଉତ୍ତର, ମାଇକ୍ରୋସ୍କୋପ। ବୁଡ଼ାଜାହାଜରେ ଥାଇ ପାଣି ଉପର କଥା ଜାଣିପାରିବା ଯନ୍ତ୍ରର ନାମ କ'ଣ? ପେରିସ୍କୋପ। ଅନ୍ତର୍ଦେହ ଫଟୋ ଉତ୍ତୋଳନ ଯନ୍ତ୍ରର ନାମ କ'ଣ? ଏକ୍ସରେ। ଭୂମିର ବକ୍ରତା ନିର୍ଣ୍ଣାୟକ ଯନ୍ତ୍ର କିଏ? ଉତ୍ତର, ବାରୋମିଟର। ବାୟୁ ଚାପ ମାପକ ଯନ୍ତ୍ର କିଏ? ଉତ୍ତର, ବାରୋମିଟର। ନିର୍ଦ୍ଦିଷ୍ଟ ତାପକ୍ରମ ନିର୍ଣ୍ଣାୟକ ଯନ୍ତ୍ର କିଏ? ଉତ୍ତର, ଥର୍ମୋଷ୍ଟାଟ। ତାପ ବିଦ୍ୟୁତ ପରିମାପକ ଯନ୍ତ୍ର କିଏ? ଉତ୍ତର, ଥର୍ମୋକପଲ। କାନ ଦୋଷ ଥିଲେ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ଅଡ଼ିଓଫୋନ। କେଉଁ ଯନ୍ତ୍ର ସାହାଯ୍ୟରେ ରକେଟର ଗତି ମପାଯାଏ? ଉତ୍ତର, ଜାଇରୋସ୍କୋପ। ବାୟୁର ଆର୍ଦ୍ରତା କେଉଁଥିରେ ମପାଯାଏ? ଉତ୍ତର, ହାଇଡ୍ରୋମିଟର। ବେତାର ତରଙ୍ଗ ବିକିରଣ ଶକ୍ତି କାହା ଦ୍ୱାରା ମପାଯାଏ? ଉତ୍ତର, ରେଡ଼ିଓମିଟର। କେଉଁ ଯନ୍ତ୍ରରେ ଦୌଡ଼ ସଠିକ ସମୟ ମପାଯାଏ? ଉତ୍ତର, ଷ୍ଟପ୍ ୱାଚ୍। ଦୂରରୁ ବାସ୍ତବିକ ଘଟଣା ସଂଗ୍ରହ କରୁଥିବା ଯନ୍ତ୍ରର ନାମ କ'ଣ? ଉତ୍ତର, ଟେଲିମିଟର। କ୍ଷୁଦ୍ରତମ ଦୂରତା ପରିମାପକ ଯନ୍ତ୍ରର ନାମ କ'ଣ? ଉତ୍ତର, ଭେର୍ନିୟର।